ମାନେ ସବୁଠୁ ୟୁନିକନେସ୍ ମୋତେ ବେଶୀ ଭଲ ଲାଗିଲା କି ଖଟିଆ ପଡ଼ିଛି। ଆପଣ ସବୁ ଜାଗାକୁ ଯାଇକି ନା ଯେତେବେଳେ ବି ଖାଉଥିବେ, ସବୁବେଳେ ଚେୟାର ଟେବୁଲ ହିଁ ଥିବ, ବଟ୍ ଏଇଟା ଗୋଟେ ଖଟିଆ ପଡ଼ିଛି। ଖଟିଆରେ ବସିକି ଖାଇବା ଗୋଟେ ନିଆରା ହିଁ ଥାଏ। ସବୁବେଳେ ଘର ଖାଇବା ଭଳି ଲାଗେ, ଯେମିତି ମା ବାଢ଼ି ଦଉଛନ୍ତି ଖାଇବା, ମୋତେ ସେମିତି ଏବେ ବର୍ତ୍ତମାନ ଫିଲ୍ ହେଉଛି କି ମୁଁ ଘରେ ବସିକିନା ଖାଉଛି। Hello friends, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ମୁଁ ବି ଏକଦମ ମସ୍ତ ଅଛି, ବିନ୍ଦାସ ଅଛି। ଆଉ ସବୁବେଳେ ଏବେ ପୁରା ବୁଲାବୁଲି ବହୁତ ହେଉଛି ମୋର। ମୋ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ ଅଛି, ବ୍ୟାକଗ୍ରାଉଣ୍ଡରେ ଏତେ ସୁନ୍ଦର ଜାଗା। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଭୁବନେଶ୍ୱରରୁ କିଛି ଦୂର ଗୋଟେ ଖାଇବା ଟେଷ୍ଟ, ମାନେ ଖାଇବାର ସନ୍ଧାନରେ ଗୋଟେ ବହୁତ ଭଲ ଜାଗାକୁ। ଫ୍ରେଣ୍ଡସ୍, ଫାଇନାଲି ଆସି ମୁଁ ମୋର ଡେଷ୍ଟିନେସନରେ ପହଞ୍ଚି ଯାଇଛି। ମୁଁ ଆସି ପହଞ୍ଚି ଯାଇଛି ଡ୍ରୋଲିଂ ହାଇୱେ କିଚେନ୍, ଯେଉଁଟାକି ଭୁବନେଶ୍ୱର ଠାରୁ 40 ଟୁ 40 କିଲୋମିଟର ଦୂରରେ। ତ ଯିବା ଏବେ ଭିତରକୁ, ଦେଖିବା ଏଠି, କାହିଁକିନା ମୋର ସାଙ୍ଗ ଜଣେ ସଜେଷ୍ଟ କରିଥିଲେ ମୋତେ, ବହୁତ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଆଇଟମ୍ ଏଠି ମିଳେ। ତ କ'ଣ ଏଠି ଟେଷ୍ଟି ଟେଷ୍ଟି ଆଇଟମ୍ ମିଳେ ଆଉ କାହିଁକି ଏତେ ଫେମସ୍, ସେ କହିଥିଲେ କି ଯାହା ବି ହେଇଯାଉ ନା କାହିଁକି, ଏଇଠି ଯାଇକି ତୁ ଥରେ ଖାଇବୁ, ଦେନ୍ ତାପରେ ମୋତେ କହିବୁ। ସୋ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ସେଇ କିଚେନ୍। ଏବେ ଯିବା ଭିତରକୁ, ଭିତରେ ଦେଖିବା କ'ଣ ସବୁ ଅଛି। ବହୁତ ତ ମାନେ ବାହାରୁ ତ ଦେଖିକି ଯାଉଛି, ବହୁତ ସୁନ୍ଦର ଡେକୋରେଟ୍ କରାହେଇଛି। ତ ଏବେ ଟିକେ ଭିତରକୁ ଯିବା ଆଉ ଦେଖିବା ଭିତରେ କ'ଣ କ'ଣ ସବୁ ଆଇଟମ୍ ଅଛି, ଖାଇବା ଟିକେ। So let's go.
ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇଟା ହେଉଛି ହୋଟେଲ ଭିତରୁ ଦେଖାଯାଉଥିବା ବାହାରର ଦୃଶ୍ୟ। ଆଉ ଭିତରେ ବି ଯେମିତି ଆରେଞ୍ଜମେଣ୍ଟ ଆଉ ତା ସାଙ୍ଗକୁ ହାଇଜିନ୍ ଏନଭାରମେଣ୍ଟ ଏକଦମ ୟୁନିକ୍ ଆଣ୍ଡ ଅଥେଣ୍ଟିକ୍ ଲାଗୁଛି। ଖାଇବାରେ ବି ବହୁତ ଭେରାଇଟିର veg and non veg dish ବି ପାଇପାରିବେ।
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ହୋଟେଲ ଭିତରେ ମାନେ ଏବେ ଅଛି ପୁରା, ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଡେକୋରେଟ୍ ହେଇଛି ଭିତର। ଆଉ ସବୁଠୁ ବଢ଼ିଆ ମାନେ ଫିଲ୍ ଆସୁଛି କି ମୋତେ ଲାଗୁଛି ଯେମିତି ମୁଁ ଘରେ ବସିକି ଖାଉଛି, ମାନେ ଘରେ ବସିକି ଖାଇବା ପାଇଁ ଯାଉଛି, ମୁଁ ବସିଛି ଆଉ ମାନେ ମୋ ମା ନେଇକି ଆସିବେ, ସେମିତି ଫିଲ୍ ହେଉଛି। କାହିଁକିନା ଖଟିଆ ପଡ଼ିଛି ଏଠି ବହୁତ ସୁନ୍ଦର, ମାନେ ସେଇଟା ଗୋଟେ ୟୁନିକନେସ୍ ଅଛି ଏଇ ହୋଟେଲର। ଖଟିଆରେ ବସିକି ଆପଣ ଖାଇବେ। ଟେବୁଲ୍ ଚେୟାର ବି ଅଛି, ବଟ୍ ଓଡ଼ିଆମାନେ ଟିକେ ବେଶୀ ପସନ୍ଦ କରିବେ ମୋତେ ଲାଗୁଛି ଏଇ ହୋଟେଲକୁ ଆସିଲେ। ଖଟିଆରେ ବସି ଖାଇବାର ଗୋଟେ ମଜା ହିଁ କିଛି ଅଲଗା ଥାଏ। ତ ମୁଁ ଏବେ ଖାଇବା ଅର୍ଡ଼ର କରିଛି। କ'ଣ କ'ଣ ଅର୍ଡ଼ର କରିଛି, ସେଇଟା ଖାଇବା ଆସିଲା ପରେ ଆପଣ ଜାଣିପାରିବେ କେମିତି କ'ଣ ଟେଷ୍ଟ ଅଛି। ସବୁ ଭିଡ଼ିଓଟିକୁ ଲାଷ୍ଟ।
ତ ଏବେ ଆମର ଆସିଗଲା ଷ୍ଟାର୍ଟର ଆପୋଲୋ ଫିସ୍, ଯେଉଁଟାକି ଏଇ ହୋଟେଲର ଷ୍ଟାର ଆଇଟମ୍।
ତ ଫ୍ରେଣ୍ଡସ୍, ମୋର ଏବେ ଖାଇବା ଆସିଗଲାଣି ଆଉ ବାସ୍ନା ଯେମିତି ହେଉଛି ଆଉ ରହି ହେଉନି। ଟିକେ ଏବେ ଷ୍ଟାର୍ଟ କରିଦେବା ଖାଇବା। ମେନ୍ କୋର୍ସ ଏବେ ଆସିନି। ଏବେ ଆପୋଲୋ ଫିସ୍ ଅଛି ମୋ ପାଖରେ ଆଉ ପ୍ରନ୍ 65। ଆପୋଲୋ ଯେଉଁଟା ଫିସ୍ଟା, ସେଇଟା ହେଉଛି ଷ୍ଟାର ଆଇଟମ୍, ଏଇଟା ସ୍ପେଶାଲ୍ ଆଇଟମ୍, ଯେଉଁଟା ଥରେ ଖାଇବେ ଆସିକି ନା, ମାନେ ଆଉ ଥରେ ମାନେ ଖାଇବେ ହିଁ ଖାଇବେ, ଏତେ ଟେଷ୍ଟି। ତ ଦେଖିବା, ଟେଷ୍ଟ କରିବା ଏବେ କେମିତି ଅଛି। ଗରମ ଗରମ ପୁରା ପ୍ରନ୍ ଅଛି, ପାଟି କ'ଣ ହେଇଯାଉଛି। ମୋର ତ ସବୁବେଳେ ଫେଭରେଟ୍ ଚିଙ୍ଗୁଡ଼ି, ଆପଣମାନେ ଜାଣିଛନ୍ତି। ବହୁତ ଟେଷ୍ଟି ଅଛି। ଭେସୁଙ୍ଗା ପତ୍ର ପଡ଼ିଛି, କ'ଣ ସବୁ ପଡ଼ିଛି ଭାଇଙ୍କ ଠାରୁ ପୁରା ଡିଟେଲ୍ସ ବୁଝିଦେବି କ'ଣ ସବୁ ପଡ଼ିଛି। ବହୁତ ଟେଷ୍ଟି ଅଛି। ଆପୋଲୋ ଫିସ୍ଟା ମୁଁ ଏଯାଏଁ ଟେଷ୍ଟ କରିନି। ଆଉ ଦେଖା ତ ଯାଉଛି, ବହୁତ ମାନେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ସେମିତି ହେଇଥିବ। ଆଉ ଏଇଟା ଯେମିତି ସ୍ପେଶାଲ୍ ଆଇଟମ୍, ଷ୍ଟାର ଆଇଟମ୍ କହିଲେ, ତ ଦେଖିବେ ଆପୋଲୋ ଫିସ୍ଟା କେମିତି ଟେଷ୍ଟ ଅଛି। ଖଟିଆରେ ଯେହେତୁ ବସିକି ଖାଉଛେ, ଘର ଘର ଫିଲ୍ ଆସୁଛି। ଆଉ ସ୍ପୁନରେ ଖାଇଲେ ସେଇ ଫିଲ୍ଟା ଆସିବ ନା? ତ ମୁଁ ତ ପୁରା ହାତରେ ହିଁ ଖାଇବି। ଦେଖିବା ଫିସ୍ଟା କେମିତି ଅଛି।
ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାକୁ ଯାଉଛି ଏ ମାଛ। ୟେସ୍, ଫିସ୍ଟା ପୁରା ସଫ୍ଟ ଅଛି ଆଣ୍ଡ ଡେଲିସିୟସ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଫିସ୍ଟା। ତ ଏବେ ଆମର ଆସିଗଲା ମେନ୍ କୋର୍ସ।
ତ ଏବେ ଆମର ଆସିଗଲା ମେନ୍ କୋର୍ସ। ଭୋକ ଆଉ ସମ୍ଭାଳି ହେଉନି ଦେଖିକି। ରାଇସ୍ ସାଙ୍ଗକୁ ମଟନ୍ ଆଉ ମୋର ଫେଭରାଇଟ୍ ଚିଙ୍ଗୁଡ଼ି କରି ଆଉ ତା ସାଙ୍ଗକୁ ପୁଣି ଡାଲ ଫ୍ରାଏ। ବାସ୍ନା ତ ବହୁତ ବଢ଼ିଆ ହେଉଛି।
ତ ଫ୍ରେଣ୍ଡସ୍, ଆମର ଏବେ ସବୁ ମେନ୍ ମେନୁ ଗୁଡ଼ା ସବୁ ଆସିଗଲାଣି। ମୁଁ ତ ଏବେ ସମୟ ହେଇଛି 1:40। ତ ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି, ଆଉ ୱେଟ୍ କରି ହଉନି ଭୋକରେ। ସାର୍, ଏବେ ଖାଇବା?
ଚାଲ, ମଟନ୍ ଷ୍ଟାର୍ଟ କରିବା।
ଚିଙ୍ଗୁଡ଼ିଟା ତ ବହୁତ ଟେଷ୍ଟି ହେଇଛି, ଝୋଳଟା ବଢ଼ିଆ ଲାଗୁଛି।
ଲୁଣ କମ୍ ଥିବ ଯଦି କହିବ, କାରଣ ଆମର ମୋଷ୍ଟ ଅଫ୍ ଟାଇମ୍ ଲୁଣ କମ୍ ରହେ। ଭଲ ନୁହଁ।
ମୁଁ ଫାଷ୍ଟ ଟ୍ରାଏ କଲି ଟିକେ ମଟନ୍ ଝୋଳ। ମୁଁ କେବେ ବି ମଟନ୍ ଖାଏନି, ବଟ୍ ଏତେ ସୁନ୍ଦର ଦେଖାଯାଉଛି, ମୁଁ ଭାବିଲି ଟିକେ ଝୋଳ ଟେଷ୍ଟ କରିବି। ଝୋଳଟା ବହୁତ ଟେଷ୍ଟି ଅଛି। ଚିଙ୍ଗୁଡ଼ିଟା ତ ମାଇ ଅଲ୍ ଟାଇମ୍ ଫେଭରାଇଟ୍ ଯୋଉଟା, ଏଇଟା ତ ବହୁତ ବଢ଼ିଆ ଟେଷ୍ଟ ହେଇଛି। ସାର୍, କେମିତି ମଟନ୍ ଆପଣଙ୍କୁ କେମିତି ଲାଗୁଛି?
ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ଭଲ ଲାଗୁଛି ନା? ଫ୍ରେଣ୍ଡ, ସବୁବେଳେ ଖାଇବାଟା ତ ସମସ୍ତ ମାନେ ସମସ୍ତଙ୍କୁ ଟେଷ୍ଟି ଟେଷ୍ଟି ଦରକାର। ତ ମୁଁ ସେମିତି ଗୋଟେ ଟେଷ୍ଟି ଖାଇବା ସନ୍ଧାନରେ ଆସି ଆଜି ପହଞ୍ଚିଗଲି ମାଳିପଡ଼ା, ଯୋଉଟାକି ଭୁବନେଶ୍ୱର ଠାରୁ 40 to 42 kilometer distance ଅଛି। ତ ନିହାତି ଯଦି ଏଇପଟେ ଯାଉଛନ୍ତି, ଖୋର୍ଦ୍ଧା ଆଡ଼କୁ ଯଦି ଯାଉଛନ୍ତି, ଏଇଟା ରାଇଟ୍ ସାଇଡ଼୍ରେ ପଡ଼ିବ ନା ସାର୍? ରାଇଟ୍ ସାଇଡ଼୍ରେ ଯଦି ଯାଉଛନ୍ତି, ତାହେଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ନିହାତି ଥରେ ଆସନ୍ତୁ ଆଉ ଖାଇବା ଟ୍ରାଏ କରନ୍ତୁ, କାହିଁକିନା ମୋତେ ତ ବହୁତ ଭଲ ଲାଗୁଛି, ବହୁତ ଟେଷ୍ଟି ଅଛି ଖାଇବା, ବହୁତ ଗୁଡ଼ା ବି ଆଇଟମ୍ ଅଛି। ସାର୍, କ'ଣ କେମିତି ଲାଗୁଛି ମଟନ୍ କୁହନ୍ତୁ। ଏ ହୋଟେଲର ମାନେ ସବୁଠୁ ୟୁନିକନେସ୍ ମୋତେ ବେଶୀ ଭଲ ଲାଗିଲା କି ଖଟିଆ ପଡ଼ିଛି। ଆପଣ ସବୁ ଜାଗାକୁ ଯାଇକି ନା ଯେତେବେଳେ ବି ଖାଉଥିବେ, ସବୁବେଳେ ଚେୟାର ଟେବୁଲ ହିଁ ଥିବ, ବଟ୍ ଏଇଠି ଗୋଟେ ଖଟିଆ ପଡ଼ିଛି। ଖଟିଆରେ ବସିକି ଖାଇବା ଗୋଟେ ନିଆରା ହିଁ ଥାଏ। ସବୁବେଳେ ଘର ଖାଇବା ଭଳି ଲାଗେ, ଯେମିତି ମା ବାଢ଼ି ଦେଉଛନ୍ତି ଖାଇବା, ମୋତେ ସେମିତି ଏବେ ବର୍ତ୍ତମାନ ଫିଲ୍ ହେଉଛି କି ମୁଁ ଘରେ ବସିକିନା ଖାଉଛି। ଏଠିକି ଆସିଲେ ଖାଲି ଆପଣ ଖାଇବା ନୁହଁ, ତା ସହିତ ମାନେ ଯଦି ଆପଣ ଫ୍ୟାମିଲି ନେଇକି ଆସୁଛନ୍ତି, ଛୁଆମାନଙ୍କୁ ଯଦି ନେଇକି ଆସୁଛନ୍ତି, ଦୋଳିର ସୁବିଧା ଅଛି, ଆରାମସେ ଦୋଳି ଖେଳିପାରିବେ। ଏଠି ବୁଲିବା ପାଇଁ ବି ସେପଟେ ବହୁତ ପ୍ଲେସ୍ ଭଲ ଅଛି, ପୁରା ସିନେରୀ ଟାଇପ୍ର ଫଟୋ ବି ଉଠେଇ ପାରିବେ। ଆଣ୍ଡ ଆପଣ ଯଦି ସାଙ୍ଗମାନଙ୍କ ସହିତ ଆସୁଛନ୍ତି, କେକ୍ ଫେକ୍ କଟିଂ ପାଇଁ ବହୁତ ଭଲ ଜାଗା ଅଛି। ଆକ୍ଚୁଆଲି ଏବେ ପ୍ରୋସେସିଂ ଚାଲିଛି, ଆହୁରି ଆଗକୁ ଆହୁରି ବହୁତ ଭଲ ଭଲ ମାନେ ହବାକୁ ଯାଉଛି ଫାସିଲିଟିସ୍। ଆଉ ତାପରେ ବି ନେକ୍ସଟ ହେଲା ପରେ ମୁଁ ଆସି ପୁଣି ଥରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ କରିବି, ଦେଖିବେ। ଖାଇସାରିଲା ପରେ ଟିକେ ହୋଟେଲର ଯିଏ ଓନର ଅଛନ୍ତି, ଭାଇଙ୍କ ସହିତ ଟିକେ କଥା ହେଇଯିବା, ଆଉ ଟିକେ ବେଶୀ ସେ କହିବେ ଆଉ କ'ଣ କ'ଣ ସବୁ ହେବାକୁ ଅଛି ଆଗକୁ। ଏଠିକି ଆସିଲେ ଖାଇବା ସହିତ ପୁରା ସିନେରୀର ମଜା ନେବେ। ପୁରା ପାହାଡ଼ ଏପଟେ ଅଛି, ତାପଙ୍ଗ ଅଛି, ପାଖରେ ହିଁ ପୁରା ଦେଖାଯାଉଛି। ଜମା ବି ଭୁଲିବେନି, ଡ୍ରୋଲିଂ ହାଇୱେ କିଚେନ୍, ପୁରା ବଡ଼ ବଡ଼ ଲେଟରରେ ମାନେ ରାସ୍ତା ସାଇଡ୍ରୁ ପୁରା ଦେଖାଯାଉଛି। ଆସନ୍ତୁ ନିହାତି ଥରେ। ଆଉ ଥରେ ଖାଇଲେ ମାନେ ତାପରେ ଆପଣ କହିବେ କି ମୁଁ ଯେତେବେଳେ ବି ସେଇପଟେ ରାସ୍ତା ଦେଇ ଯିବି, ସେଇ ହୋଟେଲକୁ ହିଁ ଯିବି, ସେଇ ଖାଇବା ହିଁ ଖାଇବି।
ସାଇଜଟା।
ମୋର ଯେହେତୁ ଟିକେ ଚିଙ୍ଗୁଡ଼ି ପ୍ରିୟ, ମୁଁ ଆଉ ଟିକେ ଚିଙ୍ଗୁଡ଼ି ନେଇକି ଖାଇବି। ସାର୍, ଆପଣ ଖାଇବେ ଚିଙ୍ଗୁଡ଼ି?
ଖାଇବା ସରିବା ପରେ ମସଲା ସୋଡ଼ା ବି ଟିକେ ପିଆ ହେଲା, ଯେମିତି ସଫ୍ଟ ଡ୍ରିଙ୍କସ୍। ଆଣ୍ଡ ପାନ ପାଇଁ ଏକ୍ସଟ୍ରା ଆଉଟଲେଟ୍ ଗୋଟେ ଅଛି। ଡିଫରେଣ୍ଟ ଟାଇପ୍ର ପାନ ବି ଅର୍ଡ଼ର କରିପାରିବେ ୟା ସଫ୍ଟ ଡ୍ରିଙ୍କସ୍ ବି। ଯେମିତିକି ଦେଖିପାରୁଥିବେ, ଏବେ ଆମର ମିଠା ପାନର ପ୍ରସ୍ତୁତି ଚାଲିଛି। ଭାଇନା ବହୁତ ସାରା ମସଲା ଆଡ଼୍ କରୁଛନ୍ତି, ଯେମିତି ପାନଟା ବହୁତ ଟେଷ୍ଟ ହେବ। ମୁଁ ତ ଜାଣିନି ସେସବୁ କ'ଣ, ଆଉ ମୁଁ ବି ପାନ ଖାଏନି, ମାନେ ମିଠା ପାନ ବି ଖାଏନି କେବେ। ତ ଫାର୍ଷ୍ଟ ଟାଇମ୍ ଖାଇଲି ଟିକେ ମିଠା ପାନ, ବହୁତ ବଢ଼ିଆ ଟେଷ୍ଟ ଅଛି। ମୁଁ
ଏବେ ଟିକେ ଭାଇଙ୍କ ସହିତ ଟିକେ କଥା ହେବା, କ'ଣ କାହିଁକି ଏମିତି ଗୋଟେ ୟୁନିକନେସ୍, କାହିଁକି ଏମିତି ଖଟିଆ ପକେଇଛନ୍ତି, କେମିତି ଏମିତି ଗୋଟେ ଥିମ୍ ଆସିଲା ତାଙ୍କ ମନରେ, ଟିକେ କଥା ହେବା ଭାଇଙ୍କ ସହିତ। ମୋ ସହିତ ଏବେ ହୋଟେଲର ଯିଏ ଭାଇନା ଅଛନ୍ତି, ଯିଏ ଓନର ଅଛନ୍ତି, ନାଁଟା ବି ନା?
ରାଜୀବ।
ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ welcome କରୁଛି।
You are also welcome.
ଏମିତି ଗୋଟେ ନିଆରା ଢଙ୍ଗରେ ଆପଣଙ୍କର ହୋଟେଲ କରିଛନ୍ତି, ମାନେ ମୋତେ ବହୁତ ମାନେ ଦେଖିକି ହିଁ ଖୁସି ଲାଗୁଛି ଆଉ ଖାଇବା ବି ସେତିକି ଟେଷ୍ଟ। କେମିତି ଏମିତି ଗୋଟେ ଥିମ୍ ଆସିଲା, ଏତେ ସୁନ୍ଦର, ମାନେ ଖଟିଆ ଉପରେ ବସି ଖାଉଛେ ଆମେ?
ଖଟିଆ ଉପରେ ବସିକି ଖାଇବା କଥା ଆସିଲା କ'ଣ କି, ଆକ୍ଚୁଆଲି ଆମେ ସବୁବେଳେ ବହୁତ ଜାଗାରେ ଖଟିଆରେ ଖାଇବା ଲୋକ ଦେଖିଛୁ, କିନ୍ତୁ ଆମେ ସେଇଠି କେବେ ଖାଇପାରୁନି। ଖାଇପାରୁନି କ'ଣ ପାଇଁ? କାହିଁକିନା ସେଇଠି କଷ୍ଟମର ମାସ୍ ଅପିଲ ବହୁତ ଚିପ୍ ଥାଏ, ଆମ୍ବିଏନ୍ସ ସେତିକି ହାଇଜିନିକ୍ ନଥାଏ, କ୍ୱାଲିଟି ନଥାଏ। ଇଚ୍ଛା କଲେ ବି ବସିକି ଯାଇ ଖାଇବାକୁ, ସତ କଥା କହିବାକୁ ଗଲେ କେହି ଇଚ୍ଛା କରନ୍ତି ଯାଇକି ସେଇଠି ବସିକି ଖାଇବା। ତ ଆମେ ଭାବିଲୁ ନାଇଁ, ଗୋଟେ ଏମିତି ଗୋଟେ କରିବା ଯେମିତିକି ଆମ ଭଳିଆ ଲୋକ ଆସିକି ବସିକି ସେଇଠି ଖାଇବେ। ସମସ୍ତେ ଘର ଲୋକ ହଉ, ପିଲା ଛୁଆ ହଉ, ଫ୍ୟାମିଲି ଆସୁ, ଫ୍ରେଣ୍ଡସ୍ ଆସନ୍ତୁ, good mass people can have some good time here.
ଏମିତି ଗୋଟେ ନାଁ ବି ରଖିଛନ୍ତି, ଗୋଟେ ୟୁନିକ୍ ନାଁ ରଖିଛନ୍ତି, ଏମିତି କେମିତି ରଖିଲେ?
ନାଁ ରଖିଲୁ କ'ଣ, ଡ୍ରୁଲିଂ ହାଇୱେ କିଚେନ୍। ତ ଏମିତି କଥାରୁ କଥାରୁ ଯେମିତି କହନ୍ତି ନା, ଖାଇବ ଏମିତି କି ରୋଷେଇ କରିଥିବ ଏମିତି ଯେମିତି ପାଟିରୁ ନାଳ ଗଡ଼ିବ। ତ ଡ୍ରୁଲିଂ କହିଲେ ପାଟିରୁ ନାଳ ଗଡ଼ିବା, ଖାଇବା ପାଇଁ ନାଳ ଗଡ଼ିବା, ମାଉଥ ୱାଟରିଂ ଯାହାକୁ କୁହନ୍ତି। ତ ମାଉଥ ୱାଟରିଂ କଲେ ଟିକେ ଭଲ ଲାଗିବନି, ଆମେ ଡ୍ରୁଲିଂଟା ରଖିଲୁ। ଡ୍ରୁଲିଂ ଯେହେତୁ ହାଇୱେ ସାଇଡ଼୍ରେ ଅଛି, ବାବାଙ୍କର ସବୁବେଳେ ଇଚ୍ଛା ଥିଲା ହାଇୱେ ସାଇଡ଼୍ରେ ହବ ତ ହାଇୱେ ଥିମ୍ଟା ରହିବା ଦରକାର। ତ ଏମିତି ଡ୍ରୁଲିଂ ହାଇୱେ କିଚେନ୍ ହେଇଗଲା ଆଉ।
ଲୋକମାନଙ୍କର ବି ମାନେ କମ୍ୟୁନିକେସନ ସୁବିଧା ବି ରୋଡ ସାଇଡରେ ହିଁ ପୁରା ହେଇଛି।
ହଁ, ନ୍ୟାସନାଲ ହାଇୱେ ସାଇଡ୍ରେ ମାନେ ଲୋକ ଏମିତି କୁହନ୍ତି, national highway is like life line of the country. National highway ଯଦି ବନ୍ଦ ହେଇଯିବ ତ ସବୁ ଅସୁବିଧା ଆରମ୍ଭ ହେଇଯିବ ସେଇଠୁ। ତ ନ୍ୟାସନାଲ ହାଇୱେ ସାଇଡ୍ରେ ଅଛି ମାନେ ଆକ୍ଚୁଆଲି ସୁବିଧା। ମାନେ ଜଣେ ଯଦି ଆଜି ବ୍ରହ୍ମପୁର କି ବିଶାଖାପଟ୍ଟନମରୁ ରିଟର୍ନ କରୁଛି, ସିଏ ଯଦି ତା ଫ୍ୟାମିଲିକୁ ନେଇକି ଆସୁଛି, ଖାଇବାକୁ ଇଚ୍ଛା କରୁଛି, not only ଖାଇବା, ଲେଡିଜ୍ ଆର୍ there, ସେମାନେ କୋଉଠି ଟିକେ ରେଷ୍ଟ ନେବେ କି ଚେଞ୍ଜ ଯୋଉ କୁହନ୍ତୁ, ମାନେ ଭାବି ଦିଅନ୍ତୁ ତାଙ୍କର ମାନେ ସେମାନେ ଟିକେ କୋଉଠି ଇଚ୍ଛା ମାନେ ରିଫ୍ରେଶ ହେବାକୁ ଇଚ୍ଛା କରିବେ, ଟଏଲେଟ୍ ୟୁଜ୍ କରିବାକୁ ଇଚ୍ଛା କରିବେ। ତ ସେମିତି ହାଇୱେ ଫ୍ୟାସିଲିଟିଜ୍ ବହୁତ କମ୍ ଅଛି। ମୋଷ୍ଟ ଅଫ୍ the petrol ପମ୍ପରେ ସେ ଫ୍ୟାସିଲିଟି ଅଛି, but they allow like female, they do not allow to men. ତ ଏମିତି ହେଇକି ଆମେ କହିଲୁ ନାଇଁ, ଗୋଟେ ଫ୍ୟାସିଲିଟି ଭଲଟେ ଥିଲେ ସମସ୍ତଙ୍କୁ ସୁବିଧା ହବ। ସେଇଭଳିଆ।
ଜଣେ ଖାଇବା ପାଇଁ ଆସିଲେ କଣ କଣ ସବୁ ଫାସିଲିଟିଜ ପାଇବେ ଖାଇବା ସହିତ?
ଖାଇବା ସହିତ ଫ୍ୟାସିଲିଟି କ'ଣ, ଏମିତି ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, ଗୋଟେ ୱାନ୍ ଆୱାର ଡ୍ରାଇଭ୍ କଲେ, ଗୋଟେ ୱାନ୍ ଷ୍ଟ୍ରେଚ୍ରେ ଟପ୍ ଗିୟରରେ ଜଣେ ଡ୍ରାଇଭ୍ କରିକି ଆସିଲା, ସେ ଫ୍ୟାମିଲି ସାଙ୍ଗରେ ଆସିଲା କି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଆସିଲା, ସେ ଭାବନ୍ତୁ ଆସିଲେ ଘଣ୍ଟେ ଦେଢ଼ ଘଣ୍ଟା ଭଲରେ ଖାଇଲେ। ଆମର ଏଠି ଦୋଳି ବ୍ୟବସ୍ଥା ହଉଛି, ଟ୍ରାମ୍ପଲିନ୍ ଜମ୍ପ।
ଛୋଟ ଛୁଆଙ୍କୁ ଯୋଉ
ଛୋଟ ଛୁଆ ପାଇଁ ଫ୍ୟାମିଲି ଆସିଲେ ସେ ପିଲା ତାଙ୍କର ଦୋଳି ଖେଳି ପାରିବେ କି ଆଉ କ'ଣ ରିକ୍ରିଏସନ ପ୍ରୋଗ୍ରାମ ହେଲା, କାଲି ଯଦି କିଛି କର୍ପୋରେଟ ଇଭେଣ୍ଟ ହେଇପାରିବ କି ପିଲାଙ୍କର ବର୍ଥଡେ ପାର୍ଟିଜ ଅଛି। ତ ଏମିତି ସବୁ ନେଇକି ସେଗୁଡ଼ା ସବୁ ସୁବିଧା ଆସ୍ତେ ଆସ୍ତେ ଡେଭଲପ କରାହଉଛି। ଏମିତି ସବୁ ଜିନିଷ ତା ସାଙ୍ଗରେ ଖାଇବା।
ମେନୁ ଯଦି ଆମେ ସାର୍ ଦେଖିବା, ଟିକେ ମାନେ ମିଡିଲ କ୍ଲାସ ଫ୍ୟାମିଲି ପାଇଁ ଟିକେ କଷ୍ଟଲି ହେଇଯାଉନି?
ମିଡିଲ କ୍ଲାସ ଫ୍ୟାମିଲି ପାଇଁ ଦେଖନ୍ତୁ, ଆମେ ଯୋଉ ଜାଗାରେ ଅଛୁ ସେଇ ଜାଗାରୁ ସେତିକି କ୍ୱାଲିଟିର ଜିନିଷ ପ୍ରୋକ୍ୟୁର କଲା ବେଳକୁ ଆକ୍ଚୁଆଲି ଇନଫ୍ରାଷ୍ଟ୍ରକ୍ଚରକୁ ହିଁ କଷ୍ଟ କମ୍ପାନୀ ହିଁ ବଢ଼ିଯାଉଛି। ଆଉ ଯଦି କ୍ୱାଲିଟି ଡେଲିଭରି ନ କରିବୁ, ତାହେଲେ ମେ ବି ଆପଣ ଯଦି ଆଜି ୟୁଜ୍ ଟୁ ହେଇଯିବେ ଆମ ଖାଇବାକୁ, ରେଗୁଲାର ବେସିସରେ ଖାଇବେ, ମୁଁ କ୍ୱାଲିଟି ଜିନିଷ ଆପଣଙ୍କୁ ଖୁଆଇବିନି, ତାହେଲେ ଆପଣଙ୍କର ରୋଗ ହେବା ଆରମ୍ଭ ହେବ, ତାପରେ ଆପଣ ମେଡିସିନରେ ଖର୍ଚ୍ଚ କରିବେ ପଇସା। ତ ସେମିତି କାହିଁ କରିବା, ଭଲ ଜିନିଷ କାହିଁକି ନ ଦେବା?
କଣ କଣ ଆଇଟମ ଅଛି ସ୍ପେଶାଲ ସବୁ?
ସ୍ପେଶାଲ ଆଇଟମ କ'ଣ, ସବୁ ପ୍ରକାର ଆଇଟମ ତ ହଉଛି ଏମିତି।
Non-veg ରେ କଣ କଣ ସବୁ ଅଛି?
ନନଭେଜରେ ଆମର ଗୋଟେ ଆପୋଲୋ ଫିସ୍ ଅଛି, ଷ୍ଟାର ଅଫ the restaurant ଯଦି କହିବା। ପ୍ରନ୍ 65 ବହୁତ ଅଲଗା ନିଆରା ଟେଷ୍ଟ ତାର, ସବୁ 65 ଟିକେ ଏଇଟା ଅଲଗା ଲାଗିବ। ତାପରେ ଆମ ପାଖରେ ଏଇଠି ଚିକେନର ସଲ୍ଟ ଆଣ୍ଡ ପେପର ହେଉଛି, ସେମିତି ଆପଣଙ୍କର ମସରୁମ୍ ସଲ୍ଟ ଆଣ୍ଡ ପେପର ହେଉଛି, କ୍ରିସ୍ପି ଆମେରିକାନ କର୍ନ କୁହନ୍ତୁ ଷ୍ଟାର୍ଟରରେ, ସୁପ୍ ସେମିତି ବର୍ଣ୍ଟ ଗାର୍ଲିକ ଚିକେନ କି burnt garlic veg non veg soup ଅଛି। ମଟନ ଝୋଳ, ମଟନ ଝୋଳ ସବୁ ଜାଗାରେ ଯେମିତି ଲୋକ କୁହନ୍ତି, ଯେମିତି ଘର ଭଳିଆ ପତଳା ଝୋଳ, କମ ମସଲା, କମ ତେଲ, ଆଳୁ ଟିକେ ଦବା, ସେମିତି ହିସାବରେ କରିକି ମଟନ ଝୋଳ ଦିଆହଉଛି।
କୋଉ ଆଇଟମଟା ମାନେ ବେଶୀ ମାନେ ଲୋକମାନଙ୍କର ଚାହିଦା ଥାଏ କି ଏଇ ଆଇଟମଟା ଆମ ଦରକାର, ମାନେ ବେଶୀ କୋଉଟା ଆସି ଖାଆନ୍ତି?
ଆପୋଲୋ ଫିସ୍।
ସେଇଟା।
ଆପୋଲୋ ଫିସ୍ ଯେ ଥରେ ଆସିଛି, ସେ ଗୋଟେ ନନଭେଜରେ ଆପୋଲୋ ଫିସ୍ ଖାଇଲେ ସେମାନେ ଆଇଦର ଘରକୁ ଆଉ ଗୋଟେ ପାର୍ସଲ କରିକି ନିଅନ୍ତି, ନହେଲେ ଆଉ ଥରେ ରିପିଟରେ ଆସିକି ସେଇଟାକୁ ଆଉ ଥରେ ମାଗିକି ଖାଆନ୍ତି।
ଯୋଉମାନେ ଭେଜିଟେରିଆନ ସେମାନଙ୍କ ପାଇଁ କଣ?
ଭେଜିଟେରିଆନ ମାନଙ୍କ ପାଇଁ mushroom salt and pepper is hit. Mushroom salt and pepper, ତାପରେ କ୍ରିସ୍ପି ଆମେରିକାନ କର୍ନ।
ଆଉ କଣ କଣ ଏପଟେ ସବୁ ତ ଏତେ ସବୁ ଅଛି, ଏବେ କାମ ଚାଲିଛି ଏପଟେ ସବୁ ବହୁତ।
କାମ ଚାଲିଛି କ'ଣ, ଆମର ଗୋଟେ ପାର୍ଟି ଲନ୍ ଡେଭଲପମେଣ୍ଟ ଚାଲିଛି। ପାର୍ଟି ଲନ୍ ଡେଭଲପମେଣ୍ଟ ସାଙ୍ଗରେ ଆମେ ଦିଟା ରୁମ୍ କରୁଛୁ, ବେଡରୁମ୍ ଦିଟା, ଯେମିତିକି ୱେଡିଂ ଫଙ୍କସନ୍ ହେଇପାରିବ, ତା ସାଙ୍ଗରେ birthday parties, engagement parties, everything, ମାନେ ୟୁଥ୍ ପାଇଁ ହଉ କି ଆଉ କୋଉ ବି ଭଲ ଅକେଜନ ପାଇଁ ହଉ, ପାର୍ଟିଜ ପାଇଁ ବ୍ୟବସ୍ଥା ହଉଛି।
Thank you. ଆମ ଭିଉର୍ସ ମାନେ ଦେଖୁଛନ୍ତି, ଆପଣ କଣ କହିବେ? ଯେଉଁମାନେ ଏତେ ଦୂରରୁ ଆସିଥିବେ, ନିହାତି ଆସିବେ। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଏଇପଟେ ଦେଇ ଯାଉଛନ୍ତି ତ ଭାଇଙ୍କର ବହୁତ ସୁନ୍ଦର ହୋଟେଲ ଅଛି।
ଆସିକି ପୁରା ଖାଇବେ, ତା ସହିତ ରେଷ୍ଟ ନେବେ, ଖେଳ ବୁଲିବା ପାଇଁ ବହୁତ ଫାସିଲିଟିଜ୍ ଅଛି ଯେମିତି କହିଲେ। ତ ନିହାତି ଥରେ ଆସନ୍ତୁ, ଟ୍ରାଏ କରନ୍ତୁ, ଦେନ୍ ମୋ ଭିଡ଼ିଓରେ ମୋତେ କମେଣ୍ଟ ଯାଇ କରିବେ କି ସତରେ ମୁଁ ଯାହା କହୁଛି ବାସ୍ତବରେ ସେଇଟା ସତ କି ନାହିଁ ଜଣେଇବେ।
ହଁ। ମୁଁ ଏତିକି କହିବି, ଯଦି ଆପଣ କୋଉଦିନ ନ୍ୟାସନାଲ ହାଇୱେରେ ଟ୍ରାଭେଲ କରୁଛନ୍ତି, ତାହେଲେ ଯଦି ଭଲ ଖାଇବା ଖୋଜୁଛନ୍ତି, କ୍ୱାଲିଟି ଖାଇବା ଖୋଜୁଛନ୍ତି, ଭଲ ଜାଗା ଖୋଜୁଛନ୍ତି, ତାହେଲେ ଏଇଠି ବସିକି ଥରେ ଖାଇକି ଯାଆନ୍ତୁ। ଆଉ ଯଦି ଆପଣ ଟ୍ରାଭେଲ କରୁନାହାନ୍ତି, ଆପଣ ଡେଲି ଲାଇଫରୁ, ୱାର୍କ ଲାଇଫରୁ ସିକ୍ ହେଇଗଲେଣି, ବୋର୍ ହେଇଗଲେଣି, ତାହେଲେ ଥରେ ଘଣ୍ଟାଟେ ଡ୍ରାଇଭ୍ କରିକି ଆସନ୍ତୁ, ଭଲରେ ଟାଇମ୍ ସ୍ପେଣ୍ଡ କରିକି, ଖାଇବାରେ ମନ ଦେଇକି ଭଲରେ ଖାଇକି ଯାଆନ୍ତୁ।
Thank you sir. କେବେ ଯଦି ହଲିଡେ ରହୁଛି, ସାଙ୍ଗମାନଙ୍କ ସହିତ ନିହାତି ଆସନ୍ତୁ, ଅଦରୱାଇଜ ଫ୍ୟାମିଲି ସହିତ ବି ଆସନ୍ତୁ। ଆଉ ଜମାରୁ ଭୁଲିବେନି ଡ୍ରୋଲିଂ Highway kitchen, highway ପାଖରେ ହିଁ।
ଡ୍ରୋଲିଂ highway kitchen.
ଏପଟେ ପୁରା ପାହାଡ଼ର ଭ୍ୟୁ, ସୁନ୍ଦର ଭ୍ୟୁ ପୁରା ଦେଖିବେ। ତା ସହିତ ପୁରା ଖାଇବା ବି ସେମିତି ଶାନଦାର ଖାଇବା, ପୁରା ଘର ଭଳି ପୁରା ବସିକି ଖାଇବେ ଖଟିଆରେ। ତ ନିହାତି ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଣ୍ଡ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ବଢ଼ିଆ ପ୍ଲେସ୍ରେ, ମେ ବି ହେଇପାରେ ଆଉ ଗୋଟେ ଭଲ ଏମିତି ଟେଷ୍ଟି ଟେଷ୍ଟି ଖାଇବା ଜାଗାରେ। ତ till then, bye bye, take care.